ବନ୍ଧୁଗଣ, ସପ୍ତାହର କେଉଁ ବି ଦିନ ଘରର ଲୁଣ ଡବାରେ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଜୀବନର ସବୁ କଷ୍ଟରୁ, ସବୁ ଦୁଃଖରୁ ମୁକ୍ତି ମିଳିବ। ବାସ୍ତୁଦୋଷ, ଶନି ଦୋଷ ଯାହା ବି ଥିବ ସବୁକିଛି ଦୂର ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଯଦି ବନ୍ଧୁଗଣ ଆପଣ ଏପର୍ଯ୍ୟନ୍ତ ଲୁଣ ଡବାରେ ଏହି ଗୋଟିଏ ଗୁପ୍ତ ଜିନିଷକୁ ରଖିନାହାନ୍ତି, ତାହେଲେ ଆଜି ହିଁ ରଖନ୍ତୁ। କାରଣ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବି, ସେଥିରେ କେବଳ ଆପଣଙ୍କୁ ଲୁଣ ଡବାରେ ଠିକ୍ ମୁହୂର୍ତ୍ତରେ ଗୋଟେ ଗୁପ୍ତ ଜିନିଷ ରଖିବାର ଅଛି, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। କାରଣ ବନ୍ଧୁଗଣ, ଏହି ଉପାୟକୁ କରି ଅନେକ ଲୋକଙ୍କୁ ଫାଇଦା ମିଳିଛି। ସେଥିପାଇଁ ହିଁ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଏହି ଗୁପ୍ତ ଉପାୟ ବିଷୟରେ କହୁଛି। ଆଉ ଏହି କଥାରୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯେମିତି ହିଁ ଆପଣ ତନ୍ତ୍ରଶାସ୍ତ୍ର ଅନୁସାରେ ସେହି ଗୁପ୍ତ ଜିନିଷକୁ ଲୁଣ ଡବାରେ ରଖିବେ, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିବ। ତା ସହିତ ଆପଣଙ୍କର ଜନ୍ମ ଜନ୍ମାନ୍ତର ଗରିବୀ ସମସ୍ୟା, କଷ୍ଟ, ସବୁ ପ୍ରକାର ସମସ୍ୟାରୁ ତୁରନ୍ତ ହିଁ ମୁକ୍ତି ମିଳିଯିବ। ଯଦି ଆପଣ ଏହି ଉପାୟକୁ ଠିକ୍ ମୁହୂର୍ତ୍ତରେ କରିନେବେ, ତ ମାନିକି ଚାଲନ୍ତୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବ। ଆପଣଙ୍କ ବନ୍ଦ ପଡ଼ି ରହିଥିବା ବ୍ୟାପାର ଚାଲିବାକୁ ଲାଗିବ। ମାନିକି ଚାଲନ୍ତୁ ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନ ଦୌଲତ ଐଶ୍ୱର୍ଯ୍ୟ ଏହି ସବୁର ପ୍ରାପ୍ତି ହେବ। ଆପଣଙ୍କ ଘରେ ବୃଦ୍ଧି ହେବ, ଆପଣଙ୍କ ଘରେ ଉନ୍ନତି ହେବ। ଏହା ଏକ ଏମିତି ଉପାୟ ଅଟେ ଯାହା ନା କେବଳ ଆପଣଙ୍କୁ ପୁରା ପରିବାରର ଉନ୍ନତି କରାଇବ। ଗୋଟେ କଥାକୁ ଭଲ ଭାବେ ବୁଝି ନିଅନ୍ତୁ ବନ୍ଧୁଗଣ, ବ୍ୟକ୍ତିର ଘରେ ଯେଉଁ ଲୁଣର ଡବା ରହିଥାଏ ତାହା ସିଧା ବ୍ୟକ୍ତିର ଜୀବନର ଆର୍ଥିକ ସ୍ଥିତି ସହିତ ସମ୍ବନ୍ଧ ରଖିଥାଏ। ଜ୍ୟୋତିଷରେ ସଫା ସଫା ଲେଖା ଅଛି କି ଘରେ ଯଦି ଲୁଣର ଡବା ଖାଲି ହୋଇଯାଏ, ତ ଏହାଦ୍ୱାରା ସେ ଘର ଉପରେ ଆର୍ଥିକ ସ୍ଥିତି ବହୁତ ବଡ଼ ପ୍ରଭାବ ପଡ଼ିଥାଏ, ଆଉ ସେହି ଘରର ବାସ୍ତୁଦୋଷ ବି ଖରାପ ହୋଇଯାଏ। ବନ୍ଧୁମାନେ, ଲୁଣ ସହିତ କରାଯାଇଥିବା ଭୁଲ ଆପଣଙ୍କ ଜୀବନରେ ଗରିବୀ ସମସ୍ୟାକୁ ଆଣିପାରେ। ଯଦି ଆପଣ ଲୁଣକୁ ନେଇ କିଛି ସାବଧାନୀ ରଖୁନାହାନ୍ତି, ତ ଆପଣଙ୍କୁ ନିଜ ଜୀବନରେ କେତେ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆପଣ ଲୁଣକୁ ନେଇ କିଛି ଉପାୟ କରୁଛନ୍ତି, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ତ ମାନିକି ଚାଲନ୍ତୁ ବନ୍ଧୁଗଣ, ଏଥିଦ୍ୱାରା ନା କେବଳ ଆପଣଙ୍କର ତିଜୋରି ଧନରେ ଭରିଯିବ, ତା ସହିତ ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କ ପାଖରେ ଏତେ ଧନ ହୋଇଯାଇଥିବ କି ଆପଣଙ୍କର 7 ପିଢ଼ି ଟଙ୍କାରେ ରାଜ କରିବେ। ଯଦି ଆପଣ ଧନବାନ ବନିବାକୁ ଚାହୁଁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନର ସବୁ ସମସ୍ୟା କଷ୍ଟ ଦୂର ହୋଇଯାଉ, ଆପଣଙ୍କୁ ନିଜ ଜୀବନରେ କେବେ ବି କଷ୍ଟ ବା ବାସ୍ତୁଦୋଷର ସାମ୍ନା କରିବାକୁ ନ ପଡ଼ୁ, ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସେହି ବରଦାନ, ସେହି ଆଶୀର୍ବାଦ ମିଳୁ, ଯାହାପରେ କି ଆପଣଙ୍କ ଜୀବନରେ ଆଉ ଆପଣଙ୍କ ଘରେ କେବେ ବି ଧନର କମି ରହିବ ନାହିଁ। ଆପଣଙ୍କ ଜୀବନରେ ଏତେ ଧନ ହେବ କି ଆପଣଙ୍କୁ କେବେ ବି ଧନ ଜଡ଼ିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଜାଣିନେବା ଲୁଣର ସେହି ଖାସ୍ ଉପାୟ ବିଷୟରେ। ବନ୍ଧୁଗଣ, ଲୁଣ ଗୋଟେ ସାଧାରଣ ଜିନିଷ ଅଟେ। ଲୁଣ ଗୋଟିଏ ଏମିତି ଜିନିଷ ଅଟେ ଯାହାକି ସମସ୍ତଙ୍କ ରୋଷେଇ ଘରେ ଥାଏ। ଏହା କେବଳ ଖାଇବାରେ ବ୍ୟବହାର ହୋଇନଥାଏ, ଏହାର ଆହୁରି କିଛି ମଧ୍ୟ ଫାଇଦା ଅଛି, ଯାହା ଆମର ସୁଖ ସମୃଦ୍ଧି ସହିତ ଜଡ଼ିତ ଅଛି। ଗୋଟେ ଚୁଟକି ଲୁଣ ଆପଣଙ୍କ ଜୀବନକୁ ବଦଳାଇପାରେ। ହୋଇପାରେ ଆପଣଙ୍କୁ ଏହା ଅନ୍ଧବିଶ୍ୱାସ ଭଳି ଲାଗୁଥିବ, କିନ୍ତୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଘରର ସୁଖ ସମୃଦ୍ଧି ଆଉ ଅନ୍ୟ ସମସ୍ୟାକୁ ଦୂର କରିବା ପାଇଁ ଲୁଣର ଅନେକ ଉପାୟ ବିଷୟରେ କୁହାଯାଇଛି। ଏହି ଉପାୟକୁ କରିବା ପରେ ଆପଣ ଆଉ ଆପଣଙ୍କର ପୁରା ପରିବାର ବହୁତ ଆଗକୁ ଯିବେ, ଜୀବନରେ ସଫଳ ହେବେ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ବନି ରହୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ନିଜ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତାହେଲେ ପୁରା ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତନ୍ତ୍ରଶାସ୍ତ୍ରର ଅଧ୍ୟାୟ ନମ୍ବର 112ରେ ସଫା ସଫା ଲେଖା ଅଛି, ଯେମିତି ହିଁ ମନୁଷ୍ୟର ଜୀବନରେ ତାର ଖାଇବାର ସ୍ୱାଦ ଲୁଣ ବିନା ଅଧୁରା ହୋଇଥାଏ, ସେମିତି ହିଁ ଅନ୍ୟ ପକ୍ଷରେ ମଣିଷର ଜୀବନ ଲୁଣ ବିନା ଅଧୁରା ହିଁ ମାନାଯାଏ। ନା କେବଳ ଲୁଣ ଘରର ବାସ୍ତୁଦୋଷ ସହିତ ସମ୍ବନ୍ଧ ରଖିଥାଏ, ତା ସହିତ ଲୁଣ ବ୍ୟକ୍ତିର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ଏହା ସହିତ କି ବେଦ ପୁରାଣରେ ସଫା ସଫା କୁହାଯାଇଛି କି ଯେଉଁ ଘରେ ଲୁଣର ଡବା ଖାଲି ହୋଇଥାଏ, ସେ ଘରେ ବୃଦ୍ଧି କେବେ ବି ହୋଇପାରିନଥାଏ। ଯେଉଁ ଘରେ ଲୁଣର ଉପାୟ ଠିକ୍ ଭାବରେ କରାଯାଏ, ସେହି ଘରର ବୃଦ୍ଧି ବି ଠିକ୍ ହୋଇଥାଏ, ଉନ୍ନତି ବି ହୋଇଥାଏ। ସେହି ଘରେ ସର୍ବଦା ମା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ବନ୍ଧୁଗଣ, ଲୁଣ ସହିତ ଜଡ଼ିତ କିଛି ଏପରି କଥା ଅଛି ଯାହାକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଆଉ ନିଜ ଦିନଚର୍ଯ୍ୟାର କାମରେ ଏହିସବୁ କଥାର ଧ୍ୟାନ ଅବଶ୍ୟ ହିଁ ରଖିବା ଦରକାର, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଆସିବାର ଅଛି ସେ ନିଜ ରାସ୍ତା ବଦଳାଇ ଦେବ। ଏହି ଉପାୟକୁ କରିବା ପରେ ଆପଣ ନିଜ ଜୀବନରେ ଏତେ ସଫଳତା ହେବେ କି ଆପଣ ସମାଜ ପାଇଁ ଗୋଟେ ଉଦାହରଣ ବନିଯିବେ। ଆପଣଙ୍କ ଘରେ ବୃଦ୍ଧି ହେବ ଓ ଆପଣଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଏହି ଉପାୟକୁ ଧ୍ୟାନର ସହିତ ଶୁଣନ୍ତୁ। ସର୍ବପ୍ରଥମ ଉପାୟ ହେଉଛି ଦରିଦ୍ରତାକୁ ଦୂର କରିବା ପାଇଁ। ଯଦି ଆପଣଙ୍କ ଘରେ ସବୁବେଳେ ଦରିଦ୍ରତା ଲାଗି ରହୁଛି, ଆପଣଙ୍କ ଘରେ ରହୁଥିବା ସଦସ୍ୟମାନଙ୍କ ମଝିରେ ଭୁଲ ବୁଝାମଣା ଲାଗି ରହୁଛି, ଘରେ ଯେତେ ବି ଲୋକ ରହୁଛନ୍ତି ସେମାନଙ୍କ ଭିତରେ ସମସ୍ୟା ଲାଗି ରହୁଛି, ଆପଣଙ୍କ ଘରର ଉନ୍ନତି ଓ ବୃଦ୍ଧି ପୁରାପୁରି କମି ରହିଯାଇଛି, ତାହେଲେ ଆପଣଙ୍କୁ ଏହି ଛୋଟ ଉପାୟ କରିବାର ଅଛି। ଏହି ଉପାୟକୁ କରିବା ପରେ ମାନିକି ଚାଲନ୍ତୁ, ନା କେବଳ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେବ, ତା ସହିତ ଆପଣଙ୍କ ଘରେ ବୃଦ୍ଧି ହେବ, ଆପଣଙ୍କ ଘରର ଉନ୍ନତି ବି ହେବ, ଆପଣଙ୍କ ଘରେ ପ୍ରତ୍ୟେକ ସଦସ୍ୟ ବହୁତ ସଫଳ ହେବେ ଆଉ ବହୁତ ଆଗକୁ ଯିବେ। ତ ଏଥିପାଇଁ ଯଦି ଆପଣ ଗୁରୁବାରକୁ ଛାଡ଼ି ପୋଛା ଲଗାଇବା ପାଣିରେ ଗୋଟିଏ ଚୁଟକି ଲୁଣ ପକାଇ ଦେବେ। କିନ୍ତୁ ବନ୍ଧୁଗଣ, ଗୁରୁବାର ଦିନ ଜମାରୁ ବି ପୋଛା ଲଗାଇବେ ନାହିଁ, ନହେଲେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ହେବ। ଗୁରୁବାରକୁ ଛାଡ଼ି ପୋଛା ଲଗାଇବା ପାଣିରେ ଗୋଟିଏ ଚୁଟକି ଲୁଣ ପକାଇ ପୋଛା ଲଗାନ୍ତୁ। ବାସ୍ ଏତିକି ଯଦି ଆପଣ ସପ୍ତାହରେ ଗୋଟେ ଦିନ ବି କରିନେବେ, ତ ଏଥିଦ୍ୱାରା ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ନାଶ ହୋଇଯିବ ଆଉ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଯେଉଁ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ, ସେହି ଘରେ ଦେବୀ ଶକ୍ତିର ଆଶୀର୍ବାଦ ବନି ରହିଥାଏ ଆଉ ସେହି ଘରର ଉନ୍ନତି ମଧ୍ୟ ହୋଇଥାଏ। ସେହି ଘରେ ରହୁଥିବା ସମସ୍ତ ସଦସ୍ୟମାନେ ବହୁତ ଆଗକୁ ବଢ଼ିଥାନ୍ତି ଆଉ ନିଜ ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ଏହି ଉପାୟକୁ କରିବା ପରେ ଆପଣଙ୍କ ଘରର ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି ଧନ ପ୍ରାପ୍ତି ପାଇଁ। ବନ୍ଧୁଗଣ, ଲୁଣକୁ ଗୋଟିଏ କାଚର ପାତ୍ରରେ ରଖନ୍ତୁ ଆଉ ସେଥିରେ 4ରୁ 5ଟା ଲବଙ୍ଗ ପକାନ୍ତୁ। ଏଥିଦ୍ୱାରା ଆପଣଙ୍କ ଘରକୁ ଧନ ଆକର୍ଷିତ ହୋଇଆସିବ ଆଉ ଘରେ ଉନ୍ନତି ମଧ୍ୟ ହେବ। ଏଥିଦ୍ୱାରା ଲୁଣରେ ସୁଗନ୍ଧ ବନି ରହିବ। ତା ସହିତ ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ରହିବ ନାହିଁ। ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଆପଣଙ୍କୁ ତାହାର ଫଳ ମିଳୁନାହିଁ, ଆଉ ଆପଣ ଏହା ଦେଖୁଛନ୍ତି ଆପଣଙ୍କ ଜୀବନରେ ଅଯଥା ଖର୍ଚ୍ଚ ସବୁ ହେଉଛି, ଆପଣ ଗୋଟେ ଛୋଟ ଉପାୟ କରନ୍ତୁ ଯାହା ମୁଁ ଏବେ ଆପଣଙ୍କୁ କହିବି। ଯଦି ଆପଣ ଏହାକୁ ଠିକ୍ ମୁହୂର୍ତ୍ତରେ କରିନେବେ, ଠିକ୍ ଦିନରେ କରିନେବେ, ତାହେଲେ ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବ। ଏହି ଉପାୟକୁ ଆପଣଙ୍କୁ ବୁଧବାର ଦିନ କରିବାର ଅଛି। କେଉଁ ବି ବୁଧବାର ଦିନ ଏହି କଥାର ବିଶେଷ ଧ୍ୟାନ ରଖିବେ। ଗୋଟେ କାଚ ଗ୍ଲାସ୍ ନେବେ, ସେଥିରେ ଆପଣ ପୁରା ଗଙ୍ଗା ଜଳ ଭରି ନେବେ। ଗଙ୍ଗା ଜଳ ଆପଣଙ୍କୁ ମାର୍କେଟରେ ବହୁତ ଆରାମରେ ଏବଂ ବହୁତ ଶସ୍ତାରେ ମିଳିଯିବ। ତାପରେ ଏହି ଗୋଟେ ଗ୍ଲାସ୍ ଗଙ୍ଗା ଜଳରେ ଗୋଟେ ଚାମଚ ଲୁଣ ପକାଇ ଦେବେ। ଏହା ଉପରେ ଗୋଟେ ଲାଲ କପଡ଼ା ରଖିଦେବେ ଆଉ ଗୋଟିଏ ଧାଗା ଦ୍ୱାରା ଏହାକୁ ବାନ୍ଧିଦେବେ। ଆଉ ଏହି ଗ୍ଲାସ୍କୁ ନେଇ ଆପଣ ସେହି ରୁମ୍ରେ ରଖିନେବେ ଯେଉଁ ରୁମ୍ରେ ଆପଣ ଅଧିକ ସମୟ ବିତାଉଥିବେ। କେଉଁ ବି କୋଣରେ ଏହି ଗ୍ଲାସ୍କୁ ରଖିଦେବେ। ପ୍ରତି 15 ଦିନକୁ ଥରେ ଏହି ଗ୍ଲାସ୍ ପାଣିକୁ ବଦଳାଉଥିବେ। ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯେଉଁ ବି ବ୍ୟକ୍ତି ଏହି ଉପାୟକୁ କରିନେବ ତ ସେହି ବ୍ୟକ୍ତିର ଜୀବନର ସେ ସବୁ ଦୋଷ ନଷ୍ଟ ହୋଇଯିବ, ଯେଉଁ ଦୋଷର କାରଣରୁ ତା ଜୀବନରେ ଧନର ଅଭାବ ରହୁଥିଲା। ଆଉ ଏହି ଉପାୟକୁ କରିବା ପରେ ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନରେ କିପରି ଧନ ଆସିବାର ରାସ୍ତା ଖୋଲିଯାଉଛି। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ ଶନି ଦୋଷ କିମ୍ବା ମଙ୍ଗଳ ଦୋଷ ପଡ଼ିଛି, ତ ଆପଣ ଏହି ଗୋଟେ ଛୋଟ ଉପାୟକୁ ମଙ୍ଗଳବାର କିମ୍ବା ଶନିବାରକୁ କରିବା ଆରମ୍ଭ କରିଦିଅନ୍ତୁ, ତ ଆପଣଙ୍କ ଉପରେ ଲାଗିଥିବା ସବୁ ଦୋଷ ହଟିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି? ମଙ୍ଗଳବାର କିମ୍ବା ଶନିବାର ଦିନ ଆପଣଙ୍କୁ ଗୋଟେ ପାତ୍ରରେ ଦହି ନେବାର ଅଛି ଆଉ ସେଥିରେ ବ୍ଲାକ୍ ସଲ୍ଟ ପକେଇକି ଖାଇବାର ଅଛି। ଯଦି ଆପଣ କେଉଁ ବି ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ଉପାୟକୁ କରିବା ଆରମ୍ଭ କରିନେବେ, ତ ଆପଣଙ୍କ ଉପରୁ ଶନି ଦୋଷ, ମଙ୍ଗଳ ଦୋଷ ସବୁ ନଷ୍ଟ ହୋଇଯିବ।
କିନ୍ତୁ ବନ୍ଧୁଗଣ, ଆପଣ ବି ଲୁଣର ଏହି ଉପାୟକୁ ଅବଶ୍ୟ କରନ୍ତୁ। ତ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।